ନମସ୍କାର, ଜୟ ଜଗନ୍ନାଥ। ହାପି ଡଗର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଶନିବାର, ଆଉ ସମୟ ହେଇଗଲାଣି ପାଖାପାଖି ସନ୍ଧ୍ୟା 5:30। ତ ଆମେ ଯାଉଛୁ ଟୁଟୁନ ମୋର, ମାନେ ୱାଇଫ୍ର ମୋର, ଶହୀଦନଗର କିଛି ଷ୍ଟ୍ରିଟ୍ ଫୁଡ଼୍ ଏକ୍ସପ୍ଲୋର୍ କରିବା ପାଇଁ। ତ ପ୍ଲାନିଂ ହେଉଛି ତ ଭଲ ଷ୍ଟ୍ରିଟ୍ ଫୁଡ଼୍ ଦେଖିବା କେଉଁଠି ଭଲ ଶହୀଦନଗର ପାଖାପାଖି। ଲସି ଗୋଟେ ପିଇବା, ଲିଙ୍ଗରାଜ ଲସି, ଆଉ ଷ୍ଟ୍ରିଟ୍ ଫୁଡ଼୍ କିଛି ଏକ୍ସପ୍ଲୋର୍ ହେବ, ଆଉ ଗୋଟେ ଧମାକାଦାର ବ୍ଲଗ୍ ଆପଣମାନଙ୍କ ପାଇଁ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଜର୍ଣ୍ଣିକୁ। Let's go. ଚାଲ, କାଢ଼ କାଢ଼ କାଢ଼, ଚାଲନ୍ତୁ।
ମୁଢ଼ି, ମସଲା ମୁଢ଼ି, ପାଉ ଭାଜି, ମୋମୋ, ସେଇଟା କହ, ଚିକେନ ଷ୍ଟିକ୍ ଫିକେନ ଷ୍ଟିକ୍ ମିଳିବ ଯଦି ଧରିକି ଆସିବୁ, ନହେଲେ
ଚାଲନ୍ତୁ। କଥା କ'ଣ, ଆମେ ଟୁଆ ଟୁଇ ବାହାରି ପଡ଼ିଲୁ ସନ୍ଧ୍ୟାବେଳିଆ ଫୁଡ଼୍ ବ୍ଲଗ୍ ଏକ୍ସପ୍ଲୋର୍ କରିବାକୁ ଶହୀଦନଗର। ତ ଚାଲନ୍ତୁ ଯିବା, କ'ଣ କ'ଣ ଖାଇଲୁ କ'ଣ ନାହିଁ ଫୁଲ୍ ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚୟ ଦେଖେଇବୁ। ଚାଲନ୍ତୁ ଷ୍ଟାର୍ଟ କରିବା ଜର୍ଣ୍ଣି। ଯାଉଛୁ ମିଟିଅରେ, କ'ଣ ପାଇଁ ନା ସୁବିଧା ହେବ ଗଳିକନ୍ଦିରେ ପଶିବା ପାଇଁ। ଚାଲନ୍ତୁ। ସମୟ ହେଇଛି ଦିନ 4:50। ଆସିକି ପହଞ୍ଚି ଯାଇଛୁ ଶହୀଦନଗର ଦୁର୍ଗା ପୂଜା ମଣ୍ଡପ। ଦୁର୍ଗା ପୂଜା ଯେଉଁଠି ହେଉଛି ଶହୀଦନଗର, ତା ପଛପଟେ। ଖାଇବା ଦହିବରା, ବାଟୁ ଦହିବରା ଆଳୁଦମ। ମୁଁ ତ ଖାଇବିନି, ଟୁଟନ ଯାହା ଖାଇବ। ଆଉ ଫୁଲ୍ ନା ହାଫ୍ କହିଲୁ? ଫୁଲ୍।
ଅଲଗା ଜିନିଷ ଖାଇଲେ ପେଟ
ମୁଁ ଖାଇବିନି।
ଟିକେ କାଇଁ?
ଇଚ୍ଛା ନାହିଁ।
ମଟନ୍ ବାଡ଼େଇ ଦେଇଛ।
ଭଲ ଅଛି।
ଗରମ ଗରମ। Like Cuttack.
Not like Cuttack, Cuttack Cuttack.
କାମ ଚଲୋ।
କେମିତି ଅଛି? ଠିକ୍ ଠାକ୍।
ଭୁବନେଶ୍ୱରରେ ଖାଇବାର ଅଛି ତ ଏଇଠି ଖାଇବ।
ହଁ, ଭୁବନେଶ୍ୱର ଏ ଜାଗାଟା ବେଷ୍ଟ। ଲସି ପିଇବା ତ? ହୁଁ। ଖାଲି ଟେଷ୍ଟ କରାଯାଉଛି ଆଳୁଦମ। ସୁପର। ଭୁବନେଶ୍ୱରରେ ଖାଇବାର ଅଛି ତ ଏଇ ଜାଗା ପଳେଇ ଆସିବେ, ନହେଲେ ତ କଟକ। ଅର୍ଡ଼ର କରିବା ପାଓ ଭାଜି, ଶ୍ରୀ ଗୋପାଳ ଜୀଉ ପାଓ ଭାଜି। ଭାଇନା ବନଉଛନ୍ତି ଏବେ, ଟାଇମ୍ ଲାଗିବ। ଭାଜି ବନା ଚାଲିଛି। କେତେ ସମୟ ଲାଗିଯିବ ଭାଇ?
10 ମିନିଟ୍ ଭିତରେ ହେଇଯିବ।
ପାର୍ସଲ ନେବାର ଅଛି। କେତେଟା ପାવ? ଦୁଇଟା ପାର୍ସଲ, ଗୋଟେ ଖାଇବୁ ତୁ। ହଁ, ଏଇଆ ତ ଆମର ଦୁଇଟା ପାର୍ସଲ ହବ, ଗୋଟେ ଖାଇବେ।
ଆଉ ଏକ୍ସଟ୍ରା ପାଉ ଦେଇ ଦେଇଥିବୁ।
ଆଉ ପାର୍ସଲ ଏକ୍ସଟ୍ରା ପାଉ ଦେଇଦେବେ।
ଦହି ପାଣି ପିଇବ? ଦହି ପାଣି ପିଇବ?
ମୋର ଗୋଟେ ଖାଲି ଆଳୁଦମ ଆଉ ଘୁଗୁନି ଦେବେ ହାଫ୍ଟେ।
ନେଇକି ସେ ଲିଙ୍ଗରାଜ ଲସି ବସେଇ ଦିଅନ୍ତୁ।
ଆସିଗଲା ଆମର ଆଳୁଦମ ଆଉ ଘୁଗୁନି।
କଣ ହେଲା? ହଁ, ହ୍ୟାଲୋ।
ଖାଲି ଆଳୁଦମ ଘୁଗୁନି ଖାଇବା, ଟେଷ୍ଟ ବାଲା। ଚଲୋ, ଖାଲି ଆଳୁଦମ ଘୁଗୁନି ସୁପର ହେଇଛି, ପୁରା ମଜା ଆସିଗଲା। ପାव ଭାଜି ମେ ବି ରେଡ଼ି, ଭାଜି ରେଡ଼ି ନା ପାव ହବ। ହେଲା ମଖନ। ଲଙ୍କା ଗୁଣ୍ଡ। ମୋମୋଜ ଖାଇବୁ?
ନା, ମୁଁ ମୋ ଝିଅ କହୁଥିଲା ଯେ, ବଟ୍
ବଟ୍ଟା।
ମତେ ଟିକେ ଟାଇମ୍।
ମୁଁ ବି ଲସି ପାର୍ସଲ ନେବି ମୋର ଘରେ। ତୁ ଘରେ ଖାଇଛୁ?
उसके बाद सोचेंगे, उसके बाद सोचेंगे हम काय आणि काय।
ଛୋଟ ପ୍ଲେଟ୍ ଗୋଟେ ଦେଖି।
ମସଲା ରେଡ଼ି, ଭାଜି ରେଡ଼ି। ଯେହେତୁ ଫାଷ୍ଟ ଗ୍ରାହକ, ତ ଆଗେ ହେଲା ପୂଜା, ତାପରେ ଗ୍ରାହକ।
ମସଲା ପାव ଭାଜି ପ୍ୟାକେଟ୍ ଦଉଛ?
ଜବରଦସ୍ତ ସ୍ମେଲ୍। ଆସିଗଲା ପାव ଭାଜି।
ମସାଲା ମସାଲା।
ମସଲା ପାव। ଲେମ୍ବୁ ଚୁପୁଡ଼ନ୍ତୁ ଆଉ ଦାବି ଚାଲନ୍ତୁ, ଦାବି ଚାଲନ୍ତୁ ମ୍ୟାଡ଼ାମ୍।
यस, इसमें कोई शक नहीं।
କେମିତି ଅଛି? ସୁପର ସେ ଉପର, ତୋ ଝିଅ ଭଳିଆ। ମୁଁ ଖାଇବିନି।
ଗୋଟେ ବାଇଟ୍।
ନା, ପାଟିରେ ପୁରେଇଛ।
ଠିକ ଅଛି। ତୋର ମୋର ଯଦି ଫୁଡ୍ ବ୍ଲଗ୍ ବନେଇବେ ନା, ଲୋକ ପାଇଯାଇଯିବେ। କେମିତି ଅଛି? ହୁଁ? ଖାଲି ଭଲ ନା ବହୁତ ଭଲ?
ଭଲ। ପରେ ପାଉ ଭାଜି।
ଭାଜିରେ ଡୁବେଇ ଡୁବେଇ ପାଟିରେ ପୁରାନ୍ତୁ ଆଉ ମଜା ନିଅନ୍ତୁ। ଓହୋ ହୋ, ମଜା ନା?
ଗରମ ଗରମ ୟାମ୍।
ତାତିଛି। ପୁରା ଠିଆ ହେଇଛି ଏଠି। ଟୁଟୁନ ସେଠି ଚାଲିଛି ପାଓ ଭାଜି, ଆଉ ଏପଟେ ହେଲା ଦହିବରା, ଆଉ ସେପଟେ ହେଲା ଲିଙ୍ଗରାଜ ଲସି। ପାର୍ସଲ ରେଡ଼ି ନବା ପାଓ ଭାଜି। ଟୁଟୁନ ବି ଖାଇବା ରେଡ଼ି।
ଅଲମୋଷ୍ଟ ଖତମ।
ହଁ।
ଅଲମୋଷ୍ଟ ଖତମ।
ଅଲମୋଷ୍ଟ ଖତମ। ବାହାରିଆ ଘୋଡ଼ା ବି ରେଡ଼ି।
ଲସି।
ହଁ, ଯିବା, ଲସି ବି ପିଇବା, ଦହିବରା ଖାଇଲେ।
ଅର୍ଡର ମୁଁ ଯାଉଛି।
ହଁ, ଯିବା। ତ ଭାଇମାନେ, ଦହିବରା ଆଉ ପାଓ ଭାଜି ମାଡ଼ ପରେ ଏବେ ମାଡ଼ ହେବ ଲିଙ୍ଗରାଜ ଲସି। ମୁଁ ତ ଆଉ ଭାଇ ଖାଇପାରିବିନି, ମୋ ପେଟ ପୁରା ଫୁଲ୍। ପାର୍ସଲ ନେଇଯିବା ଯାହା, ଆଉ ଟିକେ ପରେ ରାତି 8ଟା 9ଟା ବେଳେ ଖାଇବା। But Tutun is ready to have. Let's go. ଚାଲନ୍ତୁ ଯିବା। ଲିଙ୍ଗରାଜ ଲସି କେତେଟା ଅର୍ଡ଼ର କଲୁ?
କରିନି।
ଛୋଟ ଦୁଇଟା ବି ନା ମିଠା ସିଏ ଆପଣ 150 ଟଙ୍କା ପଡ଼ିବ। ଏଇଟା ଆପଣ
ଏଇ ମାଟି ନେଇଯିବା।
ମାଟିଟା ପାର୍ସଲ କରିଦେବ, ମୁଁ ଛୋଟିଆଟା ଖାଇବି। ପାର୍ସଲ କ'ଣ ତିନିଟା ନେଇଯିବି ନା ଦୁଇଟା ନେଉଛି? ଶିଖା ତ ପିଇବନି, ଦୁଇଟା ପାର୍ସଲ ନେଇଯିବି।
ବାଟି ପିଇବ?
ହଁ।
ନଡ଼ିଆ ପଡ଼ିବ ସାର୍।
ମୁଁ ପିଇବି।
ହୁଁ।
ତିନିଟା ନେଇଯିବା।
ତିନିଟା ନେଇଯିବି।
ନଡ଼ିଆ 3 ସବୁ ପଡ଼ିବ ଆଜ୍ଞା। ଦୁଇଟା ଆଜ୍ଞା।
ଏଗୁଡ଼ା କେତେ ନେଉଛନ୍ତି ମାଟି ଗୁଡ଼ା? 70 ବୋଧେ, 210, ସେଇଟା ହେଉଛି 60।
ପାର୍ସଲ ସେଇଠୁ ଦେଉଛନ୍ତି।
420 ଦିଅନ୍ତୁ।
ଓହୋ, ପାର୍ସଲ ସେଠି। ଭାଇ, ପାର୍ସଲ ଇଏ ମାଟିଟା ଦେଉନାହାନ୍ତି କି?
ମାଟି ହବ ଏଇଟା ଭଲ, ଏଇଟା ଭାଙ୍ଗି ବାଡ଼ି ହେଲା।
ହଁ।
ବାଡ଼ି ହେଲେ ଫାଟି ଫୁଟା।
ନାଇଁ, ଏଇଟା ମାଟି ଗୁଡ଼ା କେତେ ନେଉଛନ୍ତି? 70। ଏଇଟା ବି 70। ଆଉ ମାଟି କାହିଁ ଦଉନ? ନାଇଁ, ଠିକ୍ ଅଛି।
ଆପଣ ପିଇବେ ଦୁଇଟା?
ଏଇଟା ଠିକ୍ ଅଛି ତ?
ପିଇବେ ଦୁଇଟା ପାର୍ସଲ, ଗୋଟେ ବିନା ମିଠା। ବିନା ମିଠା ପିଇବେ ନା ପାର୍ସଲ ନେବେ?
ଆଉ ହରିଆଇ କୋଉଠି?
ବିନା ମିଠା ଗୋଟେ ବିନା।
ସାର୍ ଆସୁନାହାନ୍ତି?
କ'ଣ ହେଲା କହୁନାହାନ୍ତି, କ'ଣ ହେଇଛି?
ୟମ୍ ୟମ୍, ମଝିରେ ମିଠା ହେଉଥିଲା, ଏବେ ପରଫେକ୍ଟ।
ଭଲ ଅଛି ଏବେ।
ଭଲ।
ଏବେ ଚେଞ୍ଜ କରିଛି ଟିକେ କ୍ୱାଲିଟି ନା।
ମଝିରେ ବହୁତ ମିଠା କରିଦେଉଥିଲା, ବାଗ ଲାଗୁଥିଲା। ଦେଖନ୍ତୁ, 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 ଏ ପ୍ରାଣୀକୁ ଦେଖନ୍ତୁ।
ସଇଲା ଆମର ଲସି ସପିଂ, ସବୁ ସପିଂ ସଇଲା। ଏବେ ଯିବା କୋଉଠିକି? ରାମ ମନ୍ଦିର। କ'ଣ ପାଇଁ? ଡାଲମା।
ଡାଲମା ଗଲା, ବାଜିଗଲା।
ଚାଲ ଭାଇ, ରାମ ମନ୍ଦିର। ଏ ଯୋଉ ପିଲାଟା ଟୁଟୁନ ସହିତ ଗଲା, ମାଗିଲା ଲସି ପିଇବା ପାଇଁ। ଏଇ ତା ମା ବସିଛି, ବେଲୁନ ବିକୁଛି। ଆଉ ଟୁଟୁନ, ଏଇ ତା ମା ବସିଛି, ବେଲୁନ ବିକୁଛି। ଆଉ ଟୁଟୁନ ତାକୁ ନେଇଗଲା ଲସି ପିଇବା ପାଇଁ।
ଗୁଡ୍। ତ ପହଞ୍ଚିଗଲୁ ରୂପାଲି ସ୍କୋୟାର, ଯିବା ରାମ ମନ୍ଦିର। ଟାଇମ୍ ହେଇଗଲାଣି, 6ଟା ବାଜିବ ଆଉ। ସାଇଡ଼ରେ ବାଉଁଶର ବ୍ୟାରିକେଡ଼ କରିଛନ୍ତି, ସୁପର ଲାଗୁଛି, କଲରଫୁଲ୍ ହେଇକି ସତ୍ୟନଗର ପାଖରେ। ତ ଭାଇମାନେ, ଆସିକି ପୁଣି ପହଞ୍ଚିଗଲୁ ରାମ ମନ୍ଦିର ପାଖ ଟିଫିନ୍ ଷ୍ଟଲ୍, ଯେଉଁ ପଛପଟ ଫେମସ୍ ଟିଫିନ୍ କାଉଣ୍ଟର। ଡାଲମା ନବା, ଡାଲମା ଘର ପାଇଁ। ଆଉ ରାତିରେ ଡାଲମା ମାଡ଼। ଆଉ ହଉ, ପୁରା ରାମ ମନ୍ଦିର ପାଖ, ରାମ ମନ୍ଦିର ଗେଟ୍ ପଛପଟେ। ସମସ୍ତେ ଜାଣିଛନ୍ତି ଏ ଷ୍ଟଲ୍କୁ, କହିବା କି ଦରକାର ନାହିଁ। ତ ମ୍ୟାଡ଼ାମ୍ ଗଲେ ଆଣିବାକୁ ଡାଲମା। ଆଜି ମାଡ଼ ହେବ ରାତିରେ ତାହେଲେ ଡାଲମା ଆଉ ରୁଟି ଡାଲମା। ଚାଲ ଭାଇ, ଏ ଜାଗାରେ ଯେଉଁମାନେ ଆସିନାହାନ୍ତି ନିଶ୍ଚୟ ଆସନ୍ତୁ, ଖାଆନ୍ତୁ, ଭଲ ଭଲ। ମାନେ କ'ଣ ନାଁ ହେଇଯାଇଛି ଆଉ ଭଲ ଆଉ।
ନାଇଁ।
କ'ଣ ଡାଲମା?
ଆଇଲେ।
କ'ଣ, ମୁଁ ତ 100 ଟଙ୍କା ଦେଇଥିଲି ବା।
ହଁ, 60 ଟଙ୍କାରେ ଆଣିଲି।
ଏ?
ତାହେଲେ 60 ଟଙ୍କାରେ ହେଇଯିବ।
ତ ଭାଇମାନେ, ସରିଲା ଆମର ଖାଇବା ପିଇବା, ଏବେ ରିଟର୍ନ ଟୁ ହୋମ୍। ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ କାମ ସରିକି ଦୁଇଟା ଚୁଙ୍ଗୁଡ଼ୁ ମୁଙ୍ଗୁଡ଼ୁ ଘରେ ଅଛନ୍ତି, ତ ବେଶୀ ସମୟ ବାହାରେ ବୁଲି ହେଲାନି। ତଥାପି ସେତିକି ବୁଲିବା କଥା, ବହୁତ ହେଇଗଲା। ତ ଚାଲନ୍ତୁ, ବ୍ୟାକ୍ ଟୁ ହୋମ୍। ତ ଭାଇମାନେ, ଆସି ପହଞ୍ଚିଗଲୁ ଘରେ। ଗୋଟେ ବଢ଼ିଆ ଇଭିନିଂ ଷ୍ଟ୍ରିଟ୍ ଫୁଡ଼୍ ବ୍ଲଗ୍ଟି ହେଲା, ଖାଇବା ବି ମସ୍ତ ଲାଗିଲା। ତ ଚାଲନ୍ତୁ, ଏ ବ୍ଲଗ୍ କରିବା ଏଇଠି ଶେଷ। ପୁଣି ଦେଖା ହେବି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ। Till then, be happy and watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ।